ସତ ରେଜିଷ୍ଟ୍ରାର ନା ପାରାମେଡିକାଲ କର୍ମଚାରୀ? ଆନ୍ଦୋଳନ ଯୋଗୁଁ ଅସୁବିଧାରେ ରୋଗୀ ଓ ସମ୍ପର୍କୀୟ। ଡ୍ୟୁଟିରେ ଅବହେଳା, ମନଇଚ୍ଛା ଉପସ୍ଥାନ ପକାଉଥିଲେ କର୍ମଚାରୀ। ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରେଜିଷ୍ଟ୍ରାର। ଯାହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାରାମେଡିକାଲ ଷ୍ଟାଫ। ଆନ୍ଦୋଳନ ଯୋଗୁଁ କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଦେଖାଦେଇଛି ଅଚଳାବସ୍ଥା। କାର୍ଯ୍ୟରତ laboratory technician, radiographer, nursing officer, pharmacy officer, ECG technician 350 ଜଣ କର୍ମଚାରୀ ସାମୂହିକ ଭାବେ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ପୂର୍ବରୁ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଡିନ୍ଙ୍କ ନିକଟରେ ଫେରାଦ ହୋଇଥିଲେ। କୌଣସି ସନ୍ତୋଷଜନକ ପଦକ୍ଷେପ ନିଆ ନଯିବାରୁ ଆନ୍ଦୋଳନକୁ ଓହ୍ଲାଇବା ସହ ରେଜିଷ୍ଟ୍ରାରଙ୍କ ବଦଳି ଦାବି କରିଛନ୍ତି।
ରେଜିଷ୍ଟର ଆଡ଼ମିନ୍ ରଞ୍ଜିତା ମଲ୍ଲିକ ଜଣେ ଜଏନ୍ କଲେ 2023 ମସିହାରେ। ସେ ଆସିବା ଦିନଠାରୁ ସମସ୍ତ nursing officer, pharmacy officer, radiographer, lab technician ଏବଂ ସମସ୍ତ ଗ୍ରୁପ୍ ଡି କର୍ମଚାରୀମାନଙ୍କୁ ମଧ୍ୟ ସେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମାନସିକ ଅତ୍ୟାଚାର କରି ଆସୁଛନ୍ତି। ଯଥା ଆମର ନର୍ସିଂ ଅଫିସରମାନଙ୍କୁ ମେଡ଼ିକାଲ କଲେଜରୁ ନେଇକି ସିଡ଼ିଏମ୍କୁ ଟ୍ରାନ୍ସଫର୍ କରିବା, ସୁପରିଟେଣ୍ଡେଣ୍ଟଙ୍କର ବିନା ଅଗୋଚରରେ ଦରମା ବନ୍ଦ କରିବା, କାରଣ ଦର୍ଶାଅ ନୋଟିସ୍ ଜାରି କରିବା, ସାଲାରୀକୁ ପୁରୁଣା ସାଲାରୀକୁ ହୋଲ୍ଡ କରିବା, ବିଭିନ୍ନ ପ୍ରକାର ଟ୍ରାନ୍ସଫର୍ ଧମକ ଦେବା, ଏସବୁ କରି ଆସୁଛନ୍ତି। ଯଦି ଆଜି 5ଟା ମଧ୍ୟରେ ରେଜିଷ୍ଟର ଆଡ଼ମିନ୍କୁ SLNMC ହଟାଯାଏ ନାହିଁ, ତାହେଲେ ଆସନ୍ତା କାଲି ସକାଳ 8ଟା ଠାରୁ ଆମର ସମସ୍ତ SNCU, ICU, emergency OT, gynaec OT, RDC, ଆମର DDC, ସବୁ ଏମର୍ଜେନ୍ସି ଏବଂ ନନ୍ ଏମର୍ଜେନ୍ସି ବିଭାଗ ସବୁ ଆମେ ବନ୍ଦ କରିଦେବୁ।
ଯେହେତୁ ଆମର କୌଣସି ପ୍ରକାର ପ୍ରୋବ୍ଲେମର ସଲ୍ୟୁସନ୍ ବାହାରି ନାହିଁ, ଏବେ ଯାଏଁ କୌଣସି ଲିଖିତ ପ୍ରତିଶ୍ରୁତି ବି କିଛି ଦିଆ ହେଇନି କି କିଛି ସଲ୍ୟୁସନ୍ ବାହାରୁ ନାହିଁ, ତ ବାଧ୍ୟ ହୋଇକି ଆମେ କାଲିକି ସୁଇଚ୍ ବର୍କ କରିବୁ।
ପାରା ମେଡିକାଲ କର୍ମଚାରୀ ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲାଉନଥିବା ଅଭିଯୋଗ ହୋଇଛି। ଏପରିକି କର୍ମଚାରୀ ସଠିକ୍ ଡ୍ୟୁଟି କରୁନାହାନ୍ତି, ଉପସ୍ଥାନରେ ଅନିୟମିତତା କରୁଛନ୍ତି, ଡ୍ୟୁଟି ନ ଆସି ଉପସ୍ଥାନ ପକାଉଛନ୍ତି। ଏନେଇ ମେଡିକାଲ କଲେଜ ପ୍ରଶାସିକା ସେମାନଙ୍କୁ ସୋକଜ ନୋଟିସ୍ ମଧ୍ୟ କରିଛନ୍ତି। କୌଣସି ସନ୍ତୋଷଜନକ ଉତ୍ତର ନ ଦେବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କହିଛନ୍ତି ରେଜିଷ୍ଟ୍ରାର। ତେବେ ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନରୁ ଓହରିବା ପାଇଁ ଅନୁରୋଧ କରିବା ସହ ରାଜ୍ୟ ସରକାରଙ୍କୁ ଓ ଜିଲ୍ଲାପାଳଙ୍କୁ ସମସ୍ୟା ବିଷୟରେ ଜଣାଇ ଦିଆଯାଇଥିବା କହିଛନ୍ତି ମେଡିକାଲ ଅଧୀକ୍ଷକ।
କୌଣସି ଏମ୍ପ୍ଲୟି ନେଗ୍ଲିଜେଣ୍ଟ ହେବେ, ସେମାନେ ୱିଦାଉଟ୍ ପରମିସନ୍ ଆବସେଣ୍ଟ ରହିବେ, ଅନଅଥରାଇଜଡ଼ ଆବସେନ୍ସରେ ରହିବେ, ଆହୁରି ବିଭିନ୍ନ ପ୍ରକାର ମାନେ ଅନୈତିକ ଯେଉଁଟା କାର୍ଯ୍ୟ କରିବେ, ତା ଏଗେନଷ୍ଟରେ ମୁଁ ଯଦି କିଛି ମୋର କାମ କରୁଛି, ସେଟାକୁ ସେମାନେ ବିରୋଧ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ଯାହା ନୀତି ନିୟମ ଅଛି, ତାକୁ ମାନିବାକୁ ସେମାନେ ଜମାରୁ ରାଜି ନୁହନ୍ତି। ସେମାନେ ତାଙ୍କ ହିସାବରେ ସେ ଚାଲିବାକୁ ଚାହୁଁଛନ୍ତି। ତାଙ୍କ ଉପରେ କେହି ଅଥରିଟି ନ ରୁହନ୍ତୁ, ସେ ସେଇଆ ହିଁ ଚାହୁଁଛନ୍ତି ଆଉ ସେଇଭଳିଆ କାମ ବି କରୁଛନ୍ତି।
ସମସ୍ୟା ତ ତାଙ୍କର ଯାହା ଯାହା ଡିମାଣ୍ଡ ଥିଲା, ପ୍ରଥମରୁ ଆରମ୍ଭ କଲା ଯାହା ଡିମାଣ୍ଡ ଦେଇଥିଲେ, ସେଗୁଡ଼ାକ ତ ବହୁତ ଗୁଡ଼ାଏ ମୁଁ ସମାଧାନ କରିଦେଇଛି। ସେମାନଙ୍କର ଯେଉଁ ଗୋଟେ ଡିମାଣ୍ଡ ଥିଲା ଯେ ରେଜିଷ୍ଟ୍ରାରଙ୍କୁ ଟ୍ରାନ୍ସଫର୍, ସେଇଟା ତ ଆମ ହାତର କଥା ନୁହଁ। ତ ସେଇଟା ପାଇଁ ଗଭର୍ଣ୍ଣମେଣ୍ଟ ବି ଆମେ ଯାହା କିଛି ଏମାନଙ୍କର ଯାହା ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ସେଗୁଡ଼ାକ ଆମେ ଉପର ମହଲାକୁ ଟ୍ରାନ୍ସଫର୍ କରିଦେଇଛୁ। ସେମାନଙ୍କର ଯାହା ଡିମାଣ୍ଡ ଅଛି, ସେମାନଙ୍କୁ ବୁଝାଉଛି ଯେ ଏଇ ଜିନିଷଟା ଯେହେତୁ ମୋ ହାତରେ ନାହିଁ, ତୁମେ କୋରାପୁଟର ରୋଗୀମାନଙ୍କୁ ଅସୁବିଧାରେ ପକାଇବାଟା ଠିକ୍ ହେବନି।
କାର୍ଯ୍ୟରେ ଅବହେଳା ଯୋଗୁଁ ତଳ ଦିନରେ ଗୋଟିଏ ରାତିରେ 7 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ଏହି ତୁ ତୁ ମେ ମେ ଭିତରେ ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଯାଜପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।